ଆଉ ଘର କଣ ପରିବା ପତ୍ର ଆସିବ, ପରିବା ଥଳିଟା ଦେ।
ହଁ, ସବୁ କାଠ ଚିରି ଦେଇଛୁ ତ?
ଆ ଦେଖୁନୁ, ସବୁ କାଠ ଚିରି ଦେଇଛି।
ହଉ, ଭଲ କରୁଛୁ। ଏଇ ବ୍ୟାଗ ନେ, ଏ ପଇସା ନେ, ଆଉ ଶୀଘ୍ର ପରିବା ନେଇକି ଆସିବୁ। ଆସିଲେ ମୁଁ ରାନ୍ଧିମି।
ହଉ।
ହେଲା? ହଁ, ଭୁଲି ଯାଉଛୁ, ବିଦେଶ ତା କାଗଜ ଆଣିବୁ ତ ଭାଣିଜୀ ପାଇଁ।
ହଉ।
ହେଲା, ଶୀଘ୍ର ନେଇକି ଆସିବୁ।
ମାମୁଁ, ମାମୁଁ, ତମେ ହେଲମେଟ ନେଇକି ଯାଅ।
ନା ଲୋ ଅନୁ, ଏ ମାର୍କେଟଟା ପରା ଏଇ ପାଖରେ, ଆଉ ମୁଁ କଣ ସହରକୁ ଯାଉଛୁ ନା ହେଲମେଟ ପିନ୍ଧିକି ଯିବି?
ହଉ, ଯଦି ଛୁଆଟା କହୁଛୁ ହେଲମେଟଟା ନେଇକି ଯା।
ତୁ ବି ନା ମା, ଆରେ ମୋର ଲେଟ୍ ହଉଛୁ, ମାର୍କେଟରେ ମୋର କାମ ଅଛି, ମୁଁ ଯାଉଛୁ।
ବୁଝିଲ ନାହିଁ, ମାମୁଁ କେବେ ସୁଧୁରିବେନି, ବିନା ହେଲମେଟରେ ଗାଡି ଚଲାଉଛନ୍ତି। ସ୍କୁଲରେ ଆମ ସାର୍ କହୁଥିଲେ ହେଲମେଟ ପିନ୍ଧି ଗାଡି ଚଲାଅ, ଆଉ ଅନ୍ୟମନସ୍କ ହେଇ ଗାଡି ଚଲେଇଲେ ଦୁର୍ଘଟଣା ଘଟିବ।
ମୁଁ ଯେତେ କହିଲେ ସେ ସୁଧୁରୁ ନାହିଁ, ବିନା ହେଲମେଟରେ ଗାଡ଼ି ଚଲାଉଛୁ।
ମୋର ଟିକେ ଭୁଲ ପାଇଁ ମୋର ଆଜି ଏଇ ଅବସ୍ଥା। ନା ମୁଁ ମୋ ମା କଥା ମାନିଲି, ନା ମୋ ଭାଣିଜୀ କଥା ମାନିଲି। ଶେଷରେ ମୋର ଆକ୍ସିଡେଣ୍ଟ ହେଇଗଲା। ବିନା ହେଲମେଟରେ ବାଇକ୍ ଚଲେଇଲି। ଦେଖୁଛନ୍ତି ତ ଆପଣମାନେ, ବିନା ହେଲମେଟରେ କେମିତି ଆକ୍ସିଡେଣ୍ଟ ହେଇଗଲା। ଆଜି ମୁଁ ଶବ ପାଲଟି ଯାଇଛି, ଶବ। ହଁ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସଚେତନ ହୁଅନ୍ତୁ, ଗାଡ଼ି ଚଳାଇଲା ବେଳେ ହେଲମେଟ ବ୍ୟବହାର କରନ୍ତୁ।